+2 ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିନେବା MIL ଓଡ଼ିଆର ଗୋଟାଏ କୋଶ୍ଚିନ୍ ପେପରକୁ। ତ ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ କହିବି ଯେ ମନ ଦେଇକି ଭିଡ଼ିଓକୁ ଦେଖିବେ, କାହିଁକି ନା ପରୀକ୍ଷାରେ ଆପଣମାନଙ୍କର ଠିକ୍ ଏଇଭଳିଆ ଗୋଟାଏ ପ୍ରଶ୍ନ ଆସିବ। ଏତିକି କହିଲି। ତା ସହିତ ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ କିଛି ଦିନ ତଳେ ମୁଁ ଆପଣମାନଙ୍କୁ ସର୍ଜନାତ୍ମକ ରଚନାର ଗୋଟାଏ ଭିଡ଼ିଓ ଦେଇଥିଲି। ସେଥିରେ କିଛି ପିଲା କମେଣ୍ଟ ଦେଇଥିଲେ ଯେ ଏଇ ବର୍ଷ ପରୀକ୍ଷାରେ ସର୍ଜନାତ୍ମକ ରଚନା ପଡ଼ିବନି ବୋଲି। ତେଣୁ ଆମେ ବର୍ତ୍ତମାନ ଏ ସେଟ୍ ଦେଖିବା, ଏ ସେଟ୍ରେ ଅଛି କି ନାହିଁ ସେଇଟା ବି ଆମେ ଜାଣିପାରିବା। ତା ଛଡ଼ା ଏଠି ଆମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ ଗୋଟାଏ ସଜେସନ୍ ହେଉଛି ଯେ ନିଜ ନିଜର ସବଜେକ୍ଟକୁ ଛାଡ଼ିଦେଲେ ବାକି ଆମର ଯେଉଁଟା ରହିଲା କମ୍ପଲସରି ଇଂଲିଶ ଆଉ MIL। ଇଂଲିଶଟା ତ ସମସ୍ତଙ୍କୁ କଷ୍ଟ ହେଇଥାଏ, କିନ୍ତୁ ଯଦି ଆମର ଅନ୍ୟାନ୍ୟ ପେପରରେ ମାର୍କ କମିଯାଇଛି, ତାହେଲେ ଟିକେ ଚାଲାକି ହେଇକି ଯଦି MIL ଓଡ଼ିଆରେ ମାର୍କ ବଢ଼େଇ ଦେଉଛନ୍ତି, ତାହେଲେ ସେଇଟା ସେଠି ଆଡ଼ଜଷ୍ଟ ହେଇଯିବ। ଓକେ, ଏତିକି କହିଲି। ତ MIL Odia ଯେହେତୁ ଆମର ନିଜର ଭାଷା, ଆମେ ଆରାମରେ ୟାକୁ ମାର୍କ ରଖିପାରିବା ଯଦି ଟିକେ ଚାଲାକି ହେଇପାରିବା। ତ ମୋଟ ଉପରେ କୋଶ୍ଚିନ୍ ଡିସ୍କସନ୍ କଲାବେଳେ ମୁଁ ଆପଣମାନଙ୍କୁ କିଛି ଖାସ୍ ଟିପ୍ସ ଦେବି, ଯେଉଁଠିକି ଆପଣମାନେ MIL ଓଡ଼ିଆରେ ଅଧିକ ମାର୍କ ଆଣିବାରେ କିଛି ପରିମାଣରେ ସକ୍ଷମ ନିଶ୍ଚିତ ଭାବରେ ହେଇପାରିବେ। ଓକେ, ତ ଯିବା ଆମର କୋଶ୍ଚିନ୍ ପେପରକୁ, ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତ ଦେଖନ୍ତୁ, ତାହେଲେ ଆମର ସମସ୍ତଙ୍କୁ ଜଣାଥିବ 3 ଘଣ୍ଟାର ସମୟ, 80 ମାର୍କରେ ଆପଣମାନେ ଏଇ ବର୍ଷ ପରୀକ୍ଷା ଦେବା ପାଇଁ ଯିବେ। ପ୍ରଥମରେ ଆମର 1 ନମ୍ବର କୋଶ୍ଚିନ୍ରେ ଆସିବ ପ୍ରଶ୍ନ ଗଦ୍ୟ ବିଭାଗରୁ। ଗଦ୍ୟ ବିଭାଗରୁ ଆମର MCQ question ଆସିଥିବ, ଆମେ ତାକୁ ଲେଖିବା। ତ କେତେଟା କୋଶ୍ଚିନ୍ MCQରେ ରହିଛି ଆପଣମାନଙ୍କୁ ଦେଖାଇ ଦେଉଛି ତଳକୁ ନେଇକି, 5ଟା କୋଶ୍ଚିନ୍। ଓକେ, ତ 5ଟା ଯାକ କୋଶ୍ଚିନ୍ କ, ଖ, ଗ, ଘ, ମ ଆମକୁ ଆନ୍ସର ଦେବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନରେ ଆମକୁ ପଚରାଯାଉଛି, କାହାର ସ୍ୱପ୍ନ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଆମର ଆନ୍ସର ଆସିବ କ'ଣ ନା ବାରିବାହାର ସ୍ୱପ୍ନ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଓକେ, ତାମାନେ ବର୍ଷାର। ତାପରେ ଆମର ନେକ୍ସଟ ପ୍ରଶ୍ନ ଆସିଲା ଖ ପ୍ରଶ୍ନ, ଶାସନ ପଦ୍ଧତି ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ? ନିଶ୍ଚିତ ଭାବରେ ଆମ ଭାରତରେ ଯେଉଁ ଶାସନ ଚାଲିଛି ଗଣତନ୍ତ୍ର ଶାସନ, ସେ ହେଉଛି ସର୍ବୋତ୍କୃଷ୍ଟ। ତାପରେ ଆମେ ଦେଖିବା ଆମର ଗ ପ୍ରଶ୍ନ, ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ରଖାଯାଇଥିଲା? ଆମର ଆନ୍ସର ଆସିବ କ'ଣ? କୃଷି। କୃଷିକୁ ଆଞ୍ଚଳିକ ସଭାରେ ସଭା ଉପରେ ରଖାଯାଇଥିଲା। ତାପରେ ଘ ପ୍ରଶ୍ନରେ ପଚରାଯାଉଛି, ତିନି ତୁଣ୍ଡରେ ପ୍ରବନ୍ଧଟି କେଉଁ ପୁସ୍ତକରୁ ଗୃହୀତ? ଇଏ ଆମର ଶୁଣ ପରୀକ୍ଷ ପ୍ରବନ୍ଧରୁ ଗୃହୀତ। ତାପରେ ଦେଖିବା ଆମର 1ର ବ ପ୍ରଶ୍ନ, ଏଠି ପଚରାଯାଉଛି ପୁଷ୍ପପୁରର ଆଧୁନିକ ନାମ କ'ଣ? ପୁଷ୍ପପୁରର ଆଧୁନିକ ନାମ ହେଉଛି ପାଟନା ସହର। ଓକେ, ତାହେଲେ ଆମର 1 ନମ୍ବର ପ୍ରଶ୍ନ ବର୍ତ୍ତମାନ ସରିଲା। ତାପରେ ଆସିଲା 2 ନମ୍ବର ପ୍ରଶ୍ନ। ଏଠି ଆମର 3ଟି ପ୍ରଶ୍ନ ଆସିଯିବ, ସେ 3ଟା ଯାକ ପ୍ରଶ୍ନର ଉତ୍ତରକୁ ଆମେ ଗୋଟାଏ ଲେଖାଏଁ ବାକ୍ୟରେ ଉତ୍ତର ଦେବା। ଓକେ, ଆର ଆନ୍ସର ଦେଖିବାକୁ ହେଲେ ଗୋଟାଏ ଗୋଟାଏ ଶବ୍ଦ ଏଥିରେ ଯୋଡ଼ିଦେଲେ ସେଇଟା ଆନ୍ସର ହେଇଯିବ, କିନ୍ତୁ ଆମକୁ ପୁରା ବାକ୍ୟରେ, ପୁରା ଲାଇନଟା ଯାକ ପୁରା ବାକ୍ୟରେ ଲେଖିବାକୁ ପଡ଼ିବ। ତାହେଲେ ଏଠି ଦେଖନ୍ତୁ ଆମର 1ର କରେ, 2ର କରେ ପଚରାଯାଉଛି, କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ଆନ୍ସର ହେଲା କ'ଣ ନା ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ତାପରେ ଆମର ଖ ପ୍ରଶ୍ନ ଏଠି ରହିଛି, ଲେଖକ କାହାକୁ କୃପଣ ବୋଲି କହିଛନ୍ତି? ଆନ୍ସର ହେଲା ଲେଖକ ଅମ୍ବୁପତିକୁ କୃପଣ ବୋଲି କହିଛନ୍ତି। ତାପରେ ଆମର ଗ ପ୍ରଶ୍ନରେ ସରକାରଙ୍କ ଯୋଜନା ଜନସାଧାରଣ ନ ବୁଝିବାର କାରଣ କ'ଣ? ନ ବୁଝିବାର କାରଣଟା ହେଉଛି ଶିକ୍ଷାର ଅଭାବ। ଶିକ୍ଷା ଯେହେତୁ ନାହିଁ, ତେଣୁ ସରକାରଙ୍କର ଯୋଜନା ଜନସାଧାରଣ ବା ଲୋକମାନେ ବୁଝିପାରନ୍ତି ନାହିଁ। ଓକେ, ହେଇଗଲା। ନେକ୍ସଟ ଆମେ ଯିବା 3 ନମ୍ବର ପ୍ରଶ୍ନ। ଏ ସବୁ ଗୁଡ଼ାକ ଆମର ଗଦ୍ୟ ବିଭାଗର। 3 ନମ୍ବର ପ୍ରଶ୍ନରେ ଆମର ଆସିଥିବ 2 ମାର୍କ ବାଲା ପ୍ରଶ୍ନ। 2 ମାର୍କ ବାଲା 3ଟା ପଡ଼ିଥିବ, ଆମେ ଲେଖିବା 2ଟା, ଆମକୁ ମିଳିବ 4 ମାର୍କ। ତେବେ ଏଠି ମନେ ରଖନ୍ତୁ, ଆପଣଙ୍କର MIL ଓଡ଼ିଆରେ 2 ମାର୍କ କୋଶ୍ଚିନ୍ ହଉ, 3 ମାର୍କ କୋଶ୍ଚିନ୍ ହଉ କିମ୍ବା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ହଉ, ଯାହା ବି ଆପଣ ଉତ୍ତର ଲେଖିବା ଆରମ୍ଭ କରିବେ, ପ୍ରଥମେ ଲେଖା ଆଉ ଲେଖକଙ୍କର ନାଁ ଲେଖିବେ, ତାପରେ ଆପଣଙ୍କର ଉତ୍ତର ଦେବେ। ଏଠି 2 ମାର୍କିଆ କୋଶ୍ଚିନ୍ରେ ମଧ୍ୟ ଲେଖା ଲେଖକ ପାଇଁ 1 ମାର୍କ ମିଳିବ, 3 ମାର୍କିଆ କୋଶ୍ଚିନ୍ରେ ମଧ୍ୟ ଲେଖା ଲେଖକ ପାଇଁ 1 ମାର୍କ ମିଳିବ, ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଲେଖା ଆଉ ଲେଖକ ପାଇଁ 1 ମାର୍କ ମିଳିବ। ଓକେ, ତେଣୁ ସବୁଠି ଆମେ ଯେଉଁ ବି କୋଶ୍ଚିନ୍ ଲେଖିବା MIL ଓଡ଼ିଆରେ ଲେଖା ଆଉ ଲେଖକଙ୍କର ନାଁ ଲେଖିକିରି ହିଁ ତାପରେ ଆମର ଆନ୍ସରକୁ ଆମେ ଲେଖିବା। ତାହେଲେ ଆମର ଏଠି ପଚରାଯାଉଛି, ଭ୍ରାମ୍ୟମାଣ ଉଦାସୀନା ଧରଣୀର କେଉଁଥିରେ ବିଚଳିତ ହୁଏ ନାହିଁ?
ଆନ୍ସର ଆସିବ, ଆମେ ପ୍ରବନ୍ଧର ନାଁ ଲେଖିବା। ଏ ପ୍ରବନ୍ଧ ଆମର ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏତିକି ଲେଖି ସାରିଲା ପରେ ଆପଣ ଆନ୍ସର ଲେଖିବେ। ନେକ୍ସଟ ଆମର 3ର ଡବଲ ଆଇରେ ରହିଛି, ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି କାହିଁକି? ଇଏ ହେଉଛି ଆମର ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଆମର ଗୋଲକ ବିହାରୀ ଧଳ। ଏତିକି ଲେଖିଲା ପରେ ଆମେ ଆମର ଆନ୍ସରକୁ ଲେଖିବା। ତାପରେ ଆମର 3ର ଟ୍ରିପଲ I, ଏଠି ପଚରାଯାଉଛି, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଏଠି ଆମର ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଏତିକି ଲେଖିବେ। ଲେଖି ସାରିଲା ପରେ ଆନ୍ସର ଲେଖିବେ। ଆନ୍ସର ଆପଣ କ'ଣ ଲେଖିବେ, ମୁଁ ତଳେ ଆପଣଙ୍କ ପାଇଁ ଆନ୍ସର ଆଣିଦେଇଛି, ଯାଇକି ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ଓକେ, ତାପରେ ଆମର ନେକ୍ସଟ ଆସିଲା 4 ନମ୍ବର ପ୍ରଶ୍ନ। ଏଠି ଆପଣମାନଙ୍କର ସବୁ ଗଦ୍ୟର ହିଁ ମୁଁ ଦେଖାଉଛି। ଏଠି ଆପଣମାନଙ୍କର 3 ମାର୍କ ବାଲା କ୍ୱେଶ୍ଚିନ୍ ଆସିଥିବ, ଦୁଇଟା ପ୍ରଶ୍ନ ପରୀକ୍ଷାରେ ପଡ଼ିଥିବ, ଆପଣଙ୍କୁ ଗୋଟାଏ ପ୍ରଶ୍ନର ଉତ୍ତର ଲେଖିଲେ ମିଳିଯିବ 3 ମାର୍କ। ଓକେ, ଯେଉଁଟା ସହଜ ଲାଗିବ ସେଇଟାକୁ ଆପଣ ଲେଖିବେ। ତେବେ ଏଠି ପଚରାଯାଇଛି, କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ହୋଇପାରିବ? ଏଠି ମଧ୍ୟ ଆମେ ପ୍ରଥମେ ଲେଖା ଓ ଲେଖକଙ୍କର ନାଁ ଲେଖିବା। ତ ଇଏ ଆସିଛି ଆମର ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରୁ, ଆଉ ଆମର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଏତିକି ଲେଖିକି ଆମେ ଆମର ଆନ୍ସର ଲେଖିବା। ପୁଣି ଥରେ ଆପଣମାନଙ୍କୁ କହିଦେବି, ଆନ୍ସର ମୁଁ ତଳେ ରଖିଛି, ଯାଇକି ଏକା ସାଙ୍ଗରେ ଆପଣମାନଙ୍କୁ ଦେଖେଇବି। ତାପରେ ଆମର ଡବଲ I 4ର, ନିଘ ବନ ମଧ୍ୟରେ ଥିବା ବନବାସୀମାନଙ୍କର ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? ଇଏ ଆମର ପ୍ରବନ୍ଧ ହେଲା ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏତିକି ଲେଖିଲା ପରେ ଆମେ ଆମର ଆନ୍ସର ଲେଖିବା। ତାପରେ ଆମର ଆସିଗଲା 5 ନମ୍ବର ପ୍ରଶ୍ନ। ଇଏ ହେଉଛି ଆମର ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଦୁଇଟା ଆସିଥିବ, ଯେଉଁଟା ସହଜ ଲାଗିବ ସେଟାକୁ ଗୋଟାଏ କ୍ୱେଶ୍ଚିନ୍ ଲେଖିବେ। କିନ୍ତୁ ମନେ ରଖନ୍ତୁ, ପ୍ରଶ୍ନର ଉତ୍ତର ଲେଖିବା ଆରମ୍ଭରୁ ଆପଣମାନେ ଲେଖା ଆଉ ଲେଖକଙ୍କର ନାଁ ଲେଖିକି ହିଁ ଆପଣଙ୍କର ଉତ୍ତର ଲେଖିବେ। ତାପରେ ଆମର 6 ନମ୍ବର ପ୍ରଶ୍ନ, ଏଇଠୁ ଆରମ୍ଭ ହେଇଥିବ ଆମର ପଦ୍ୟର ପ୍ରଶ୍ନ। ଓକେ, ସେତକ ଆମେ ଦେଖିଲେ ଗଦ୍ୟରୁ, ଏଇଠୁ 6 ନମ୍ବର କ୍ୱେଶ୍ଚିନ୍ରୁ ଆମର ପଦ୍ୟ ପ୍ରଶ୍ନ ଆରମ୍ଭ ହେବ। ଏଠି ମଧ୍ୟ ପଦ୍ୟରେ ମଧ୍ୟ ଆମର 5ଟା MCQ ପ୍ରଶ୍ନ ଆସିଥିବ, ଆମେ ସେ 5ଟା ଯାକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏଠି ରହିଛି, ରାଜାମାନେ କିପରି ନିଜର ମାଲଖାନା ପୂରଣ କରୁଥିଲେ? ରାଜାମାନେ ଜରିମାନା କରି ନିଜର ମାଲଖାନା ପୂରଣ କରୁଥିଲେ। ତାପରେ ଆମର 6ର ଡବଲ I, ଏଠି ପଚରାଯାଉଛି, ଶିଶୁଦ୍ୱୟ କାହା ସହିତ ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ଶିଶୁଦ୍ୱୟ ବାଲ୍ମୀକିଙ୍କ ସହିତ ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ। ତାପରେ ଦେଖିବା ଟ୍ରିପଲ I, ଯମଦୂତ ବୋଲି କବି କାହାକୁ କହିଛନ୍ତି? କବି ଜେଲର ସିପାହୀକୁ ଯମଦୂତ ବୋଲି କହିଛନ୍ତି। ତାପରେ ଆମର 6ର IV, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ ଆମର କିଏ ପୀଡ଼ା ଦେଇଛି ନା ଭୀମ ଅତ୍ୟାଚାର ପୀଡ଼ା ଦେଇଛି। ତାପରେ ଆମର 5 ନମ୍ବର ପ୍ରଶ୍ନରେ ଅଛି, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଆନ୍ସର ହେଲା ଗନ୍ତାଘର। ଗନ୍ତାଘର ମାନେ କ'ଣ? ଯେଉଁଠି ଧନ ସମ୍ପଦ ରଖାଯାଏ। ତ ଦରବାରରେ ଯେଉଁ ରାଜାମାନେ ଯୋଗ ଦେଇଥିଲେ, ସେମାନେ କେବଳ କେମିତି ଟାଣି ଆଣିବେ ଲୋକଙ୍କ ଠାରୁ ଧନ ସମ୍ପଦ, ସେଇଟା ଦେଖୁଥିଲେ ବୋଲି ଏଠାରେ କୁହାଯାଇଛି। ତାପରେ ଆମର ନେକ୍ସଟ 7 ନମ୍ବର, ଯେମିତି ଆମର ଗଦ୍ୟରେ ଆସିଥିଲା ପ୍ରଶ୍ନ, ପଦ୍ୟରେ ମଧ୍ୟ ଠିକ୍ ସେଇଭଳିଆ ଆମର 3 ମାର୍କ, ତିନି ମାନେ 4ଟା 1 ମାର୍କ ବାଲା ପ୍ରଶ୍ନ ପଡ଼ିଥିବ। ଆମେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ ତିନିଟାର ଉତ୍ତର ଲେଖିଲେ ଆମେ 3 ମାର୍କ ପାଇବା। ଓକେ, ତ ଏଠି ପ୍ରଥମ ପ୍ରଶ୍ନ ରହିଛି, ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କରୁଣ ଥିଲା। କରୁଣ ମାନେ ଦୁଃଖମୟ। ଓକେ, ତାପରେ ଆମର 2, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀ ନବବଧୂ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। ତାପରେ ଆମର ଟ୍ରିପଲ ଆଇରେ ଅଛି, ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ରହିଥିଲା ବାତ୍ସଲ୍ୟ ପ୍ରେମରେ ବାନ୍ଧି ହେବା ଭଳିଆ। ଓକେ, ମାନେ ରାଜା ପୁରା ରାଜ୍ୟକୁ ଏକ ପରିବାର ଭଳିଆ ଭାବୁଥିଲେ। ତାପରେ ଆମର ଆଇଭି ପ୍ରଶ୍ନ, ଏଠି ପଚରାଯାଉଛି, କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? କବି କାହାକୁ କହିଛନ୍ତି? କବି ନିଷ୍ପେଷିତ ମଣିଷକୁ ବା ମନୁଷ୍ୟ ପୁତ୍ରକୁ ଭସ୍ମ ହୁଅ ବୋଲି କହିଛନ୍ତି। ଏଇଭଳିଆ ପୁରା ବାକ୍ୟରେ, ଗୋଟେ ଗୋଟେ ବାକ୍ୟରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାପରେ ଯେମିତି ଆମର ଗଦ୍ୟରେ ଆସିଥିଲା 2 ମାର୍କ ବାଲା ପ୍ରଶ୍ନ, 3ଟା ଆସିଥିଲା, ଆମେ 2ଟା ଲେଖିବାର ଥିଲା, ଏଇଠି ପଦ୍ୟରେ ମଧ୍ୟ ଠିକ୍ ସେଇଭଳିଆ ଆମର। ଓକେ, ତ ଏଠି ପଚରାଯାଉଛି, ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧି କରିଛନ୍ତି? ଏଠି ଆମର କବିତା ହେଲା ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ଏତିକି ଲେଖି ସାରିଲା ପରେ ଆମେ ଆନ୍ସର ଲେଖିବା। ପ୍ରଣୟ ପୀୟୂଷରେ ବିରହ ବିଷର ଉପସ୍ଥିତି ଜଗତର ବିଚିତ୍ର ବିଧାନ, ଏହା କବି ଅନୁଭବ କରିଛନ୍ତି। ଓକେ, ତ ଆନ୍ସର ମୁଁ କହିଲି, କିନ୍ତୁ ଲାଷ୍ଟରେ ଉତ୍ତର ରଖିଛି, ମୁଁ ଆପଣଙ୍କୁ ନେଇକି ଏକା ସାଙ୍ଗରେ ଦେଖେଇବି। 8ର ଡବଲ ଆଇରେ ଅଛି, ରାମଚନ୍ଦ୍ରଙ୍କଠାରେ ବିଦୂଷକମାନେ କ'ଣ ଦେଖିଥାନ୍ତି? ଇଏ ଆମର କବିତା ହେଲା ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ଓକେ, ଆନ୍ସର ତଳେ ଅଛି, ଆମେ ଦେଖିବା। ଏବେ ଡିସ୍କସନ୍ କଲେ ଆମ ଭିଡ଼ିଓ ଲମ୍ବା ହେବ। ତାପରେ ଦେଖିବା ଆମର ଟ୍ରିପଲ୍ I. Triple ଆଇରେ ରହିଛି, ରାଜାମାନେ କ'ଣ ପାଇଁ ଟାକି ରହୁଥିଲେ ବୋଲି କୁହାଯାଇଛି? ରାଜାମାନେ, ଇଏ ଆମର କବିତା ହେଲା ବଡ଼ପଣ, କବି ହେଉଛନ୍ତି ଆମର ରାଧାନାଥ ରାୟ। ତ ରାଜାମାନେ ନିଜର ମାଲଖାନାକୁ ଧନରେ ପରିପୂର୍ଣ୍ଣ କରିବା ପାଇଁ ଟାକି ରହୁଥିଲେ ବୋଲି କୁହାଯାଇଛି। କିନ୍ତୁ ଯେହେତୁ ଏଇଟା ଆମର 2 ମାର୍କ ପ୍ରଶ୍ନ, ଆମେ ଆଉ ଟିକେ ମିଶେଇକି ଲେଖିବା। କ'ଣ ଲେଖିବେ ମୁଁ ତଳେ ନେଇକି ଆପଣଙ୍କୁ ଦେଖେଇବି। ତାପରେ ଆମର ଅଛି 9 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି ଯେ ପୀଡ଼ନର ଜୟ, 3 ମାର୍କ ବାଲା ପ୍ରଶ୍ନ ଆସିଲା, ଦୁଇଟା ପଡ଼ିଥିବ, ଆପଣଙ୍କୁ ଗୋଟାଏ ଲେଖିବାକୁ ପଡ଼ିବ କବିତାରୁ। ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର ଉଦ୍ଦେଶ୍ୟ କ'ଣ? ଇଏ ଆମର କବିତା ହେଲା ବାର୍ତ୍ତା, କବି ହେଉଛନ୍ତି ଆମର ସଚିଦାନନ୍ଦ ରାଉତରାୟ। ଓକେ, ଏତିକି ଲେଖିକି ଆମର ଆନ୍ସର ଲେଖିବା। ନେକ୍ସଟ ଆମର 9ର ଡବଲ I, ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ଇଏ ଆମର କବିତା ହେଲା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଏତିକି ଲେଖିକି ଆମର ଆନ୍ସରକୁ ଆମେ ଲେଖିବା। ତାପରେ ଆସିଲା ଆମର ପଦ୍ୟର ଲଙ୍ଗ କ୍ୱେଶ୍ଚନ୍। ଏଇଟା ଆପଣମାନେ ଲେଖିବେ, ସେଇ କବି ଆଉ କବିତାର ନାଁ ଲେଖିକି ଆପଣଙ୍କର ଆନ୍ସର ଆପଣ ଆରମ୍ଭ କରିବେ। ତାପରେ ନେକ୍ସଟ ଆସିଗଲା ଆମର କ'ଣ ନା ଗଳ୍ପ ବିଭାଗରୁ। ଗଳ୍ପ ବିଭାଗରେ ମଧ୍ୟ ସେମିତି ଆମର 5ଟା ହିଁ MCQ ପ୍ରଶ୍ନ ଆସିଥିବ, ଆମେ ସେ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ତ ଏଠି ପଚରାଯାଉଛି, ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଆନ୍ସର ଆମେ ନେବା କ'ଣ? ଆନ୍ସର ନେବା ଆମର ଅପସନ୍ କ, ଡାଲ ମଣ୍ଡିକୁ କୁହାଯାଇଛି। ତାପରେ ଆମର 11ର ଡବଲ ଆଇରେ ପଚରାଯାଉଛି, କିଏ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଆନ୍ସର ଆସିବ ଆମର ଅପସନ୍ ଖ, ଶ୍ରୀ ରାମଚନ୍ଦ୍ର। ତାପରେ ଟ୍ରିପଲ୍ ଆଇରେ ପଚରାଯାଉଛି, ରାୟ ବାହାଦୁରଙ୍କୁ ସନନ୍ଦଟି କେଉଁ ସାଲରେ ପ୍ରଦାନ କରାଯାଇଥିଲା? ଇଏ ଆସିବ ଆମର 1923 ସାଲରେ ପ୍ରଦାନ କରାଯାଇଥିଲା। ତାପରେ ଆମେ ଦେଖିବା ଆମର ଆଇଭି, ପରୀକ୍ଷା ସଫଳ ବୋଲି କିଏ କହିଥିଲେ? କିଏ କହିଥିଲେ? ଆମର ବିକଟ କହିଥିଲେ ଯେ ପରୀକ୍ଷା ସଫଳ। ନେକ୍ସଟ ଆମର ଭି ପ୍ରଶ୍ନ। ଏଠି ପଚରାଯାଉଛି, ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି, ସରି, ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଆମର ଆନ୍ସର ଆସିଯିବ କ'ଣ ନା ସେଠ ପାଞ୍ଜିଆ କାମରେ ଥିଲେ। ତାପରେ ଆମର ଯେମିତି ଗଦ୍ୟ ପଦ୍ୟରେ ଆମେ ଦେଖିଥିଲେ, ଗଳ୍ପରେ ମଧ୍ୟ ସେଇଭଳିଆ 4ଟା କ୍ୱେଶ୍ଚିନ୍ ଆସିଥିବ, ଗୋଟିଏ ବାକ୍ୟରେ ଆମକୁ ଉତ୍ତର ଦେବାକୁ ପଡ଼ିବ। 3ଟା ପ୍ରଶ୍ନର ଉତ୍ତର ଲେଖିଲେ ମିଳିବ 3 ମାର୍କ। ତ ଏଠି ପଚରାଯାଉଛି, କଚ୍ଛପଟି ନିଜ ଭାଗ୍ୟକୁ ଧିକ୍କାର କରୁଥିଲା କାହିଁକି? ଆନ୍ସର ଆସିବ ଆମର କ'ଣ ନା କଚ୍ଛପଟି ଉଚ୍ଚାଭିଳାଷୀ ଥିଲା ଓ ପକ୍ଷୀ ନ ହୋଇ କଚ୍ଛପ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର କରୁଥିଲା। ତାପରେ ଆମର ଡବଲ ଆଇରେ ରହିଛି, ସୋମନାଥ ପ୍ରକୃତରେ କ'ଣ ଚାହୁଁଥିଲେ? ଆନ୍ସର ଆସିବ ସୋମନାଥ ପ୍ରକୃତରେ ଫାଙ୍କା ଆବାଜ କରିବାକୁ ଚାହୁଁଥିଲେ। ତାପରେ ଆମର 12ର ଟ୍ରିପଲ୍ I, କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ଆନ୍ସର ନେବା କ'ଣ ନା ସମ୍ପାଦକ ସଭାର ସମସ୍ତ ବ୍ୟୟ ବହନ କରିବା କଲିକତାର ନିୟମ ବୋଲି କୁହାଯାଇଛି। ତାପରେ ଆମର 12ର ଆଇଭି ହେଉଛି, ମାଝୀର ଭାଷା କେଉଁ ସବୁ ଭାଷାର ମିଶାମିଶି ଭାଷା ଥିଲା? ମାଝୀର ଭାଷା ହିନ୍ଦୀ, ମୈଥିଳୀ ଓ ଭୋଜପୁରୀ ଭାଷାର ମିଶାମିଶି ଥିଲା। ତାପରେ ନେକ୍ସଟ ପ୍ରଶ୍ନ ଆମର 13 ନମ୍ବର ପ୍ରଶ୍ନ। ଏଠି ମଧ୍ୟ ଗଦ୍ୟ ପଦ୍ୟ ଭଳିଆ ଆମର 2 ମାର୍କ ବାଲା ପ୍ରଶ୍ନ ରହିଥିବ 3ଟି, ଆମେ ଲେଖିବା 2ଟି, ପାଇବା ମାର୍କ 4। ଓକେ, ତ ଏଠି ଆମର ପ୍ରଥମ ପ୍ରଶ୍ନ ରହିଛି, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ଇଏ ଆମର ଗଳ୍ପ ହେଲା ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ତ ଧୂଆଁପତ୍ର କାରବାର ହେଉଛି ବଡ଼ କଠିନ ବୋଲିକି ଏଠି ଆମର ଗାଳ୍ପିକ କହିଛନ୍ତି। ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ ବୋଲି ଧୂଆଁପତ୍ର କାରବାର ସମ୍ପର୍କରେ କୁହାଯାଇଛି। ତ ମୁଁ ଆନ୍ସର କହିଲି, ବାକି ତକ ଆଉ ଯାହା ହେବ ତଳେ ନେଇକି ଦେଖେଇବି। ତାପରେ ଆମର ଡବଲ ଆଇରେ ଅଛି, ବିଶୃଙ୍ଖଳିତ ଜନତା ଭିତରୁ ଅରୁଣ କ'ଣ କହିଥିଲା? ଇଏ ଆମର ଗଳ୍ପ ହେଲା ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଓକେ, ତ ଅରୁଣ କ'ଣ କହିଥିଲା? ଅରୁଣ କହିଥିଲା ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। ଏତିକି କହିଥିଲା ବିଶୃଙ୍ଖଳିତ ଜନତା ଭିତରୁ ଅରୁଣ। ତାପରେ ଦେଖିବା ଆମର ଟ୍ରିପଲ୍ I. ଏଠି ପଚରାଯାଉଛି, କ'ଣ କହି ରାଜା ପାଚକକୁ କଚ୍ଛପଟି ବାନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ? ଆନ୍ସର ଆସିବ ଆମର କ'ଣ?
ଆନ୍ସର ଏଠି ଆମର ଗଳ୍ପ ହେଲା ଆକାଶ କଇଁଚ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଏଠି ରାଜା କହିଥିଲେ ଯେ କ'ଣ ତାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବା ପାଇଁ, ଏତିକି କଥା କହିକି ସିଏ କହି ଦେଇଥିଲେ ତାଙ୍କର ରୋଷେଇଆକୁ କଚ୍ଛପଟାକୁ ରାନ୍ଧିବେ ବୋଲି। ତାପରେ ନେକ୍ସଟ ଆମେ ଦେଖିବା ଆମର 14 ନମ୍ବର ପ୍ରଶ୍ନ। ଏଠି ଆମର ଯେମିତି ଗଦ୍ୟରେ ପଦ୍ୟରେ 3 ମାର୍କ ବାଲା ପ୍ରଶ୍ନ ଆମେ ଦେଖିଥିଲେ, ଏଠି ମଧ୍ୟ ଗଳ୍ପରେ ଆମର 3 ମାର୍କ ବାଲା ପ୍ରଶ୍ନ ଆସିବ। ଦୁଇଟା ଆସିଥିବ, ଆମେ ଗୋଟାଏ ଲେଖିବା। ଏଠି ପଚରାଯାଉଛି କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ଇଏ ଆମର ଗଳ୍ପ ହେଲା ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଆନ୍ସର ତଳେ ଅଛି, ନେଇକି ମୁଁ ଦେଖେଇଦେବି। ତାପରେ ଆମର ଡବଲ ଆଇରେ ରହିଛି 14ର, ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର କେଉଁ କଥା ସବୁ ସନ୍ଧାନ କରି ବୁଝିଥିଲେ? ଇଏ ଆମର ଗଳ୍ପ ହେଲା ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଆଉ ଆର ଆନ୍ସରଟା ତଳକୁ ଯାଇକି ଦେଖିବା। ନେକ୍ସଟ ଆମର ଆସିଗଲା, ଦେଖନ୍ତୁ ଯେଉଁମାନେ ଆମର ଯେଉଁଟା ଆସିଛି କ'ଣ ନୂଆ ସିଲାବସ୍ରେ ଯେଉଁ ପଦ୍ୟାଂଶ ଆମର ରହିଛି ସେଇଥିରୁ ଆମର ପଦ୍ୟାଂଶ ଏଥିରେ ପଡ଼ିଛି 15 ନମ୍ବର କୋଶ୍ଚିନ୍ରେ। ଏ 15 ନମ୍ବର କୋଶ୍ଚିନ୍ ଯେତିକି ଆମର ପଦ୍ୟାଂଶ ଏଥିରେ ଦେଇଛି ଏସବୁ ନୂଆ, ପୁରୁଣାର କିଛି ନୁହଁ, ମନେ ରଖନ୍ତୁ। ନୂଆ ପଦ୍ୟରୁ ହିଁ ଆମର ପଦ୍ୟାଂଶ ଆସିଥିବ। ତାପରେ ଆପଣମାନଙ୍କୁ ଏଠି ପ୍ରଶ୍ନ ପଚରା ହେଇଥିବ, ତାପରେ ଉତ୍ତର ଆପଣ ଲେଖିବାକୁ ପଡ଼ିବ। ତ ଏଇ ଯେଉଁ ପଦ୍ୟାଂଶ ଆପଣମାନେ ଏଇଠି ତ ମୁଁ ଏଇ ପଦ୍ୟାଂଶର ଯେଉଁ ପ୍ରଶ୍ନ ପଚରା ହେଇଛି ତାର ଉତ୍ତର ଆଣିଦେଇଛି, କିନ୍ତୁ ପଦ୍ୟାଂଶର ଉତ୍ତର ଆପଣ କେମିତି ବାଗେଇକି ଲେଖିବେ ଯାହାଫଳରେ ଯେତିକି ପଡ଼ିଥିବ ସେତିକିର ଫୁଲ୍ ମାର୍କ ଆପଣ ଆଣିପାରିବେ, ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ତାପରେ ଆମର 16 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆପଣଙ୍କର ଡାଉଟ୍ ଏଇଠି କ୍ଲିୟର କରନ୍ତୁ। ମୋତେ କିଛି ପିଲା କମେଣ୍ଟ କରିଥିଲେ ଯେ ସର୍ଜନାତ୍ମକ ରଚନା ଆସିବନି। ସର୍ଜନାତ୍ମକ ରଚନା ପରୀକ୍ଷାରେ ଆସିବ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀରୁ ଆସିବ, ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପରୁ ଆସିବ। ଆମର ଆଗରୁ ଦୁଇ ପ୍ରକାର ସର୍ଜନାତ୍ମକ ରହିଥିଲା, ସେଇଟାରୁ ଗୋଟାଏ ପ୍ରକାର କଟେଇକି ଏବେ ଆଉ ଗୋଟେ ପ୍ରକାର ଯେମିତିକି ନିର୍ଦ୍ଦିଷ୍ଟ ଆମର ରୂଢ଼ି ଭିତ୍ତିକ ଯେତିକି ସର୍ଜନାତ୍ମକ ରଚନା ଅଛି ସେଇଗୁଡ଼ାକ ଆମର ପରୀକ୍ଷାରେ ଆସିବ। ଓକେ, ତ ଏଠି ଆମର ତିନିଟା ରହିଛି ଏ କୋଶ୍ଚିନ୍ରେ, ମାଙ୍କଡ଼ ହାତରେ ଶାଳଗ୍ରାମ, ରଖେ ହରି ମାରେ କିଏ, ବସି ଖାଇଲେ ନଈବାଲି ସରେ, ଏତିକି ଅଛି। ୟାରି ଭିତରୁ ମାଙ୍କଡ଼ ହାତରେ ଶାଳଗ୍ରାମ ଏଇ ସର୍ଜନାତ୍ମକ ରଚନା ମୁଁ ଆପଣମାନଙ୍କୁ ଦେଇଛି, ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଯାଇକି ଯାହାକୁ ଦରକାର ଅଛି ସେମାନେ ଦେଖିପାରିବେ। ଓକେ, ବାକି ରଖେ ହରି ମାରିକିଏ, ବସି ଖାଇଲେ ନଈବାଲି ସରେ କିଛି ଦିନ ଭିତରେ ମୁଁ ଆପଣମାନଙ୍କୁ ଦେଇଦେବି। ଏଇଟା ଯେଉଁ ପିଲାମାନେ ଆମର ସର୍ଜନାତ୍ମକ ରଚନା ଲେଖିବେ ଭଲ କଥା, ଯେଉଁ ପିଲାମାନେ ସର୍ଜନାତ୍ମକ ରଚନା ଲେଖିବେନି ସେମାନେ ଏଇଠି ଅନୁଚ୍ଛେଦ ଦିଆହେଇଥିବ ତାକୁ ସଂକ୍ଷିପ୍ତ କରିବେ, ମାନେ ଛୋଟ କରିବେ, ଆକୁ ଆମର ସଂକ୍ଷିପ୍ତୀକରଣ ବୋଲିକି କୁହାଯାଏ। ଓକେ, ମାନେ ଯେତିକି ଆପଣଙ୍କର ଏଇଠି ଅନୁଚ୍ଛେଦଟା ଦେଇଛି ଦେଖିପାରୁଥିବେ, ଏଇଟାକୁ ପାଖାପାଖି 3 ଭାଗରୁ ଭାଗେ କରିକି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତ ମୋ ହିସାବରେ ଯେଉଁଟାକି ମୁଁ ମୋର ଷ୍ଟୁଡେଣ୍ଟ ଲାଇଫ୍ରେ କରେ, ଆପଣମାନଙ୍କୁ ଏ ଯେଉଁ ରହିଛି ସର୍ଜନାତ୍ମକ ରଚନା ଏଇଟା ଲେଖିଲେ ଆପଣମାନଙ୍କ ପାଇଁ ସହଜ ହେବ। ବାକି ରହିଲା ଏଇଟା ଯଦି ଆପଣମାନେ ଲେଖୁଛନ୍ତି ସଂକ୍ଷିପ୍ତୀକରଣ 3 ଭାଗରୁ ଭାଗେ କରିବା, ତାମାନେ ଯେତକ ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ ଅଛି ତାକୁ ଡାଇରେକ୍ଟ ବା ଯେଉଁଟାକି ଆମର କ'ଣ କୁହାଯାଏ ସିଧା ଆମର ସିଧା ସିଧା କଥା ଯେଉଁଟା ବଙ୍କେଇ ବଙ୍କେଇ କଥା ଥିବ ତାକୁ ପୁରା ସିଧା କରି କରି ଆପଣଙ୍କୁ ଲେଖିବା ପାଇଁ ଯଦି ଆସୁଛି ତାହେଲେ ଆପଣମାନେ ସଂକ୍ଷିପ୍ତୀକରଣ କରିବେ, ନହେଲେ ନାହିଁ ଡାଇରେକ୍ଟଲି ଆପଣମାନେ ସେଇ ଯେଉଁ ସର୍ଜନାତ୍ମକ ରଚନା ଲେଖିଦେବାଟା ଭଲ। କ୍ଲିଅର? ତେବେ ମୁଁ ଆପଣମାନଙ୍କୁ ଦେବି ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓରେ ସଂକ୍ଷିପ୍ତୀକରଣ ଆପଣ କେମିତି କରିବେ, ପୁରା 3 ଭାଗରୁ ଭାଗେ କରିବାକୁ ପଡ଼ିବ। ଯେତିକି ଲେଖା ଅଛି ସେଟାକୁ ଯଦି ଆମେ 3 ଭାଗ କରିବା, ଗୋଟାଏ ଭାଗ ଲେଖା ହେଲେ ଯାଇକି ଆମର ସଂକ୍ଷିପ୍ତୀକରଣ ହେବ, ଆଉ ଅଧିକ ଲେଖିଲେ ଆମର ସଂକ୍ଷିପ୍ତ ହେବନି। ଓକେ, ତ ଗୋଳମାଳ ଏପଟ ସେପଟ ଯଦି ହେଲା ଆପଣ 4ରୁ 1 ମାର୍କ ମଧ୍ୟ ପାଇବେନି, ଏ ସଂକ୍ଷିପ୍ତୀକରଣ ସେଇଭଳିଆ ଜିନିଷଟା। ତେଣୁ ଉପରେ ଆମର ଯେଉଁଟା ରହିଲା ସର୍ଜନାତ୍ମକ ରଚନା ସେଇଟା ଆପଣ ଯେମିତି ଲେଖିଲେ ହେଲେ ଯାହାହେଲେ ବି 2 ମାର୍କ ପାଇଯିବେ। ତେଣୁ ମୋ ହିସାବରେ ଏଇଟା ଲେଖିବା ଭଲ। ତେବେ କି ଟିଚର ହିସାବରେ ମୁଁ ଆପଣମାନଙ୍କୁ ଏଇଟା ବି ଶିଖେଇଦେବି, ଏଇଟା ବି ଶିଖେଇଦେବି, ଏସବୁ ଆମେ ଏକ୍ସଟ୍ରା ଭିଡ଼ିଓରେ ଆଲୋଚନା କରିବା। ଏଇଠି ତ ସବୁ ଆଲୋଚନା କରିହେବନି, ଏଗୁଡ଼ାକ ଆମର ଲଙ୍ଗ କ୍ୱେଶ୍ଚନ୍। ତାପରେ ଆମର ଆସିଲା ପରବର୍ତ୍ତୀ 17 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି କ'ଣ ନା ଆମର ପତ୍ର ଲିଖନ ପଡ଼ିଛି, କିଛି ପୁସ୍ତକ କ୍ରୟ କରିବା ପାଇଁ ପୁସ୍ତକ ପ୍ରକାଶକଙ୍କ ନିକଟକୁ ପତ୍ର ଲେଖିବା, ନହେଲେ ନାହିଁ ଯଦି ପତ୍ର ନ ଲେଖୁଛନ୍ତି ତାର ଅରରେ ଆପଣଙ୍କ ପାଇଁ ରହିଛି କ'ଣ ନା ତୁମ ଅଞ୍ଚଳରେ ହଇଜା ଦେଖାଦେଇଛି, ତୁରନ୍ତ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖ। ଓକେ, ଦୁଇ ପ୍ରକାରର ପତ୍ର ଏଇଭଳିଆ ଆପଣ ଲେଖିପାରିବେ, ଏଇଭଳିଆ ଲେଖିପାରିବେ, ଯେମିତି ବି ଲେଖିପାରିବେ। ତେବେ ପତ୍ର ଲେଖନ ଲେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ଉପରେ ମାନେ ଗୁରୁତ୍ୱ ଦେବାକୁ ପଡ଼ିବ। ତ କାହା ଉପରେ ଗୁରୁତ୍ୱ ଦେବେ ସେ ବିଷୟରେ ଗୋଟେ ଭିଡ଼ିଓ ମୁଁ ବନେଇଛି, ବହୁତ ପିଲା ଦେଖିଛନ୍ତି, ପ୍ଲେଲିଷ୍ଟରେ ଅଛି ସେ ଭିଡ଼ିଓ, ଯାଇକି ଆପଣମାନେ ଦେଖିପାରିବେ। ବାକି ରହିଗଲା ଆଉ ଯଦି ବି କମେଣ୍ଟ କରିବେ ଆଉ ନୂଆ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ମୁଁ ଦେଇଦେବି। ତାପରେ ଯିବା ଆମର ଲାଷ୍ଟ ପ୍ରଶ୍ନ ଦେଖିବା। ଲାଷ୍ଟ ପ୍ରଶ୍ନ ଆମର ଗ୍ରାମାର ପାର୍ଟରୁ ଆସିଥିବ, ଆଉ ସବୁଗୁଡ଼ାକ ଆମର MCQ ପ୍ରଶ୍ନ ରହିଥିବ। ଓକେ, ସବୁଗୁଡ଼ାକ କହିଲେ 11ଟା ପ୍ରଶ୍ନ ପଚରା ହେଇଥିବ, 11ଟା ଯାକ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ଏ ସବୁଗୁଡ଼ାକ ଆମର ବ୍ୟାକରଣ ବିଭାଗର। ଓକେ, ତାହେଲେ ଆମର 18 କରେ ଅଛି କ'ଣ?
ବାହାର ଲୋକଙ୍କୁ କହିବି କ'ଣ ନିଜ ଲୋକ ପରା ନିଜର ଶତ୍ରୁ, ରେଖାଙ୍କିତ ପଦର ରୂଢ଼ିଟି ଲେଖ। ଓକେ, ଏଠି ଯେଉଁ ରେଖାଙ୍କିତ ପଦ ରହିଛି ତାର ରୂଢ଼ି କ'ଣ ହେବ ବୋଲିକି ପଚରାଯାଉଛି। ତ ଏଠି ରେଖା ତ କିଛି ଟଣା ହେଇନି, ତେବେ ସେ ରେଖାଟା ହେଉଛି ଏଇଟା, ନିଜ ଲୋକ ନିଜର ଶତ୍ରୁ, ଏଇଟା ନିଜ ଲୋକ ପରା ନିଜର ଶତ୍ରୁ, ଏତିକି ହେଉଛି ଆପଣଙ୍କର ରେଖାଙ୍କିତ ଶବ୍ଦ। ତ ଏଇ ରେଖାଙ୍କିତ ଶବ୍ଦଟାର ରୂଢ଼ି କ'ଣ ହେବ ବୋଲିକି ପଚରାଯାଉଛି। ଆନ୍ସର ଆସିଯିବ ଆମର କ'ଣ ନା ଘର ଢିଙ୍କି କୁମ୍ଭୀର। ଓକେ, ମାନେ ଘରେ ଯେଉଁ ଢିଙ୍କି ଗୋଟେ ରହିଥାଏ, ଢିଙ୍କିର ଅର୍ଥ କ'ଣ? ଯେଉଁଥିରେ କୁଟି କୁଟିକି ଆମର ଧାନରୁ ଚାଉଳ ବାହାର କରାଯାଏ, ସେଇଟା ଯଦି କୁମ୍ଭୀର ହେଇଯିବ ତାହେଲେ କ'ଣ ହେବ? ସେ ଘରେ ଅଛି ଆମକୁ ଖାଇଦେବ। ତେଣୁ ଘର ଲୋକ ଯେତେବେଳେ ଶତ୍ରୁ ହେଇଯାଆନ୍ତି ସେତେବେଳେ ହିଁ ଏଇ କଥା କୁହାଯାଏ, ଘର ଢିଙ୍କି କୁମ୍ଭୀର। ତାପରେ ଆମର ନେକ୍ସଟ ଆସିଗଲା ଖ, ଅହି ନକୁଳ ସମ୍ପର୍କ, ଏହା କି ପ୍ରକାର ରୂଢ଼ି ବୋଲିକି ପଚରାଯାଉଛି। ଏଇଟା ଆମର କି ପ୍ରକାର ରୂଢ଼ି ହେବ? ଏଇଟା ଆମର ଆନ୍ସର ଆସିବ କ୍ରିୟାହୀନ ରୂଢ଼ି। ମାନେ ଏଇଟା ତ ଗୋଟେ ରୂଢ଼ି, କିନ୍ତୁ ଏଠି ଶେଷକୁ ଦେଖନ୍ତୁ କ୍ରିୟା ନାହିଁ, କ୍ରିୟା ନାହିଁ, କିନ୍ତୁ ବାକ୍ୟଟା ଆମର ସମ୍ପୂର୍ଣ୍ଣ ଲାଗୁଛି, ତେଣୁ ଏଇଟା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ତାପରେ ନେକ୍ସଟ ଗ ପ୍ରଶ୍ନରେ ଅଛି, କୁହୁଡ଼ିରେ ପହଁରିବା କହିଲେ କ'ଣ ବୁଝ? କୁହୁଡ଼ିରେ ପହଁରିବା କହିଲେ ଆମର ଆସିବ ଆନ୍ସର ବୃଥାରେ ପରିଶ୍ରମ କରିବା, ମାନେ ପରିଶ୍ରମ କରିବା କିନ୍ତୁ କିଛି ହେଲେ ଆମର ଫଳ ନାହିଁ, ତାକୁ କୁହାଯାଏ ଆମର କୁହୁଡ଼ିରେ ପହଁରିବା। ତାପରେ ଆମର ନେକ୍ସଟ ଅଛି ଘ ପ୍ରଶ୍ନ, ଐହିକର ବିପରୀତ ଶବ୍ଦଟି କ'ଣ ହେବ? କ'ଣ ହେବ ଆମର ଐହିକର ବିପରୀତ ଶବ୍ଦଟା ଆମର ହେଇଯିବ ଅପସନ୍ IV ପାରତ୍ରିକ। ନେକ୍ସଟ, ତ ଏଇଟା ଯେଉଁମାନେ ଜାଣିଛନ୍ତି ଭଲ କଥା, ନହେଲେ ଗୋଟାଏ ଥର ଭିଡ଼ିଓ ଦେଖିଲେ ଏଇଟା ଆପଣଙ୍କର ମନେ ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ୱ ପ୍ରଶ୍ନ ଦେଖିବା, ଉଦ୍ବେଗର ବିପରୀତ ଶବ୍ଦଟି କ'ଣ ହେବ? କ'ଣ ହେବ? ଆନ୍ସର ଆସିଯିବ ଆମର III, ନିରୁଦ୍ବେଗ। ଓକେ, ତାପରେ ଆମେ ଦେଖିବା ଆମର ଚ ପ୍ରଶ୍ନ। ଏଠି ପଚରାଯାଉଛି ଏକ ପଦରେ ପ୍ରକାଶ କର, ଯିଏ ଭ୍ରମଣ କରନ୍ତି ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ପର୍ଯ୍ୟଟକ। ତାପରେ ଦେଖିବା ଛଅ ପ୍ରଶ୍ନ, ମହତ ଅଟେ ଆଶୟ ଯାହାର, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏଇଟା ହେବ ଆମର ମହାଶୟ। ଓକେ, ମହତ ଅଟେ ଆଶୟ, ତେଣୁ ମହାଶୟ। ତାପରେ ଦେଖିବା ଜ ପ୍ରଶ୍ନ। ଜରେ ପଚରାଯାଉଛି ଅର୍ଘ୍ୟ ଅର୍ଥ ହେଲା ପୂଜା ଦ୍ରବ୍ୟ, ଅର୍ଘର ଅର୍ଥ କ'ଣ ବୋଲିକି ପଚରାଯାଉଛି। ତ ଅର୍ଘର ଅର୍ଥ ଆମର ଆସିଯିବ ଅପସନ୍ IV ମୂଲ୍ୟ। ନେକ୍ସଟ ଆମର ଝ, ଆବରଣ ମାନେ ଘୋଡ଼ଣୀ, ଆଭରଣ ମାନେ ଏଇଟା ହେଉଛି ବ, ଏଇଟା ହେଉଛି ଭ। ତ ଆବରଣ ମାନେ ଆମର ଘୋଡ଼ଣୀ, ଆଭରଣ ମାନେ କ'ଣ ବୋଲିକି ପଚରାଯାଉଛି। ଆଭରଣ ମାନେ ହେଲା ଆମର ଭୂଷଣ, ଭୂଷଣ ମାନେ ଯେଉଁଟା ଆମେ ପିନ୍ଧା ପିନ୍ଧି କରୁ ବା ସଜେଇ ହଉ ସୁନ୍ଦର ହେବା ପାଇଁ। ତାପରେ ଆମର ନିୟ ପ୍ରଶ୍ନ, ନିୟରେ ପଚରାଯାଉଛି ଏଥିମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍ ମାନେ ଆମେ ଯଦି ଗୋଟେ ମାନେ ଶବ୍ଦ ଲେଖିବା, ସୂର୍ଯ୍ୟ ପରାଗକୁ ନେଇକି ଗୋଟେ ସୂର୍ଯ୍ୟ ଶବ୍ଦ ଲେଖିବା, ଏଠି ଲେଖା ହେଇଛି କ'ଣ ଏଇଭଳିଆ ଲେଖା ହେଇଛି, ଏଠି ଏଇଭଳିଆ ଲେଖା ହେଇଛି, ଏଠି ସୂରୁଜ ପରାଗ ବୋଲି ଲେଖା ହେଇଛି, ଏଠି ସୌର ପରାଗ ବୋଲି ଲେଖା ହେଇଛି। ତ ଏଇ ଚାରିଟା ଯାକ ଭିତରୁ କି ଭଳିଆ ଲେଖିଲେ ଆମର ସେଇଟା ଠିକ୍ ହେଇଯିବ ବୋଲିକି ଆମକୁ ପଚରାଯାଉଛି। ତ ଆମର ଅପସନ୍ ଆଇରେ ଯେଉଁ ଭଳିଆ ଲେଖା ହେଇଛି ସୂର୍ଯ୍ୟ ପରାଗ, ସେଇଭଳିଆ ଲେଖିଲେ ଆମର ଠିକ୍ ହେବ। ଓକେ, ତାପରେ ଆମର ଟ ପ୍ରଶ୍ନ, ଏଠି ମଧ୍ୟ ଆମକୁ ଶୁଦ୍ଧ ଶବ୍ଦଟା ବାଛିବା ପାଇଁ କୁହାଯାଇଛି। ଆମର ଶୁଦ୍ଧ ଶବ୍ଦଟା କେଉଁଟା ହେବ ନା ଏଇଟା ଅପସନ୍ II ଅପରାହ୍ନ, ଏଇଟା ହେବ ଆମର ଶୁଦ୍ଧ ଶବ୍ଦ। ଓକେ, ତ ହେଇଗଲା ଏତିକି ଆପଣମାନଙ୍କୁ କହିଲି। ତ ମୋଟ ଉପରେ MIL ଓଡ଼ିଆର କ୍ୱେଶ୍ଚନ୍ କେମିତି ଆସିବ, କ'ଣ ହେବ, କେଉଁ କେଉଁ ପ୍ରକାରର ପ୍ରଶ୍ନ ଆସିବ, ଆମର ସର୍ଜନାତ୍ମକ ରଚନା ଆସିବ କି ନାହିଁ, ସବୁକିଛି ଏଇ ଭିଡ଼ିଓରେ ଆପଣମାନେ ନିହାତି ଭାବରେ ମୁଁ ଆଶା କରୁଛି କ୍ଲିଅର୍ ହେଇଗଲେ। ତଥାପି ଆପଣଙ୍କ ମନରେ ଆଉ କ'ଣ ଡାଉଟ୍ ଅଛି MIL Odia question ବିଷୟରେ, ଆଉ କ'ଣ କ'ଣ ଆପଣଙ୍କର ଭିଡ଼ିଓ ଦରକାର ଅଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇ ପାରିବି। ଯିବା ଏବେ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।